ଇରାକରେ ଡ୍ରୋନ୍ ଆକ୍ରମଣ, ଜଣେ ଫ୍ରାନ୍ସ ସୈନ୍ୟ ମୃତ, 5 ଆହତ। ଇରାକର କୁର୍ଦିସ୍ତାନ ଅଞ୍ଚଳରେ ଥିବା ଇରବିଲରେ ଏକ ଭୟଙ୍କର ଆକ୍ରମଣରେ ଜଣେ ଫ୍ରାନ୍ସ ସୈନ୍ୟ ପ୍ରାଣ ହରାଇଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ଏହି ଦୁଃଖଦ ଖବର ସମ୍ପର୍କରେ ସୂଚନା ଦେଇଛନ୍ତି। ଶହୀଦ ସୈନ୍ୟଙ୍କ ନାମ ଆର୍ନୋଡ ଫ୍ରିଓନ୍ ବୋଲି ଜଣାପଡ଼ିଛି। ଏକ ଯୁଗ୍ମ ସାମରିକ ଘାଟି ଉପରେ ଡ୍ରୋନ୍ ସାହାଯ୍ୟରେ ଏହି ଆକ୍ରମଣ କରାଯାଇଥିଲା। ଏଥିରେ ପ୍ରାୟ 6 ଜଣ ସୈନ୍ୟ ଆହତ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ଫ୍ରାନ୍ସର ଏହି ସୈନ୍ୟମାନେ ସେଠାରେ ସ୍ଥାନୀୟ ସେନାଙ୍କୁ ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ତାଲିମ ଦେଉଥିଲେ। ମ୍ୟାକ୍ରନ୍ ଏହି ଆକ୍ରମଣକୁ ନିନ୍ଦା କରିବା ସହିତ କହିଛନ୍ତି ଯେ ଫ୍ରାନ୍ସର ସୈନ୍ୟମାନେ କେବଳ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ଲଢ଼ିବାକୁ ସେଠାକୁ ଯାଇଛନ୍ତି, ଅନ୍ୟ କୌଣସି ଯୁଦ୍ଧ ସହିତ ସେମାନଙ୍କର ସମ୍ପର୍କ ନାହିଁ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଓ ଆମେରିକା ସହିତ ଇରାନର ତିକ୍ତତା ବଢ଼ିବା ପରେ ଏହା ଫ୍ରାନ୍ସ ସେନା ପାଇଁ ପ୍ରଥମ ବଡ଼ କ୍ଷତି। ଏହି ଘଟଣା ପରେ ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଆମେରିକାର ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା, ଇରାକରେ ଖସି ପଡ଼ିବା ଏବଂ ଯଦି ଦେଖିବା ଆମେ ଫ୍ରାନ୍ସରେ ମଧ୍ୟ ଯେଭଳି ଭାବରେ ଫ୍ରାନ୍ସର ସୈନିକଙ୍କ ଇଏ ମୃତ୍ୟୁ ଘଟିଛି ଏବଂ ଇଏ ଧକ୍କା ଆମେ କହିପାରିବା, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେରିକା, ଇସ୍ରାଏଲ ଇରାନ ବିରୁଦ୍ଧରେ ଯୋଉ ଯୁଦ୍ଧ ଅଭିଯାନ ଆରମ୍ଭ କରିସାରିଛନ୍ତି, ଯାହାକି ଆଜି 14 ଦିନରେ ପଦାର୍ପଣ କରିଛି, ଆ ମଧ୍ୟରେ ଆମେରିକୀୟ ଇନ୍ଧନ ଯୋଗାଣକାରୀ G135 ଯୋଉ ବିମାନଟି ସେ ଦୁର୍ଘଟଣାଗ୍ରସ୍ତ ହୋଇ ଇରାକରେ ଧ୍ୱଂସ ହେଇଛି ଏବଂ ଅନ୍ୟ ଗୋଟିଏ ଏଇ ଯୋଉ ଇନ୍ଧନ ଯୋଗାଣକାରୀ ବିମାନ ସେ ଅବତରଣ କରିପାରିଛି। ଏଇଟା ଇରାକର ଭୂମିରେ ହେଇଛି, ତେଣୁ ଏଇଟା ଯୁଦ୍ଧ ସହିତ କୌଣସି ସମ୍ପର୍କ ନଥିଲା ଭଳିଆ ଜଣାପଡୁଛି।
ନିହାତି କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହିଲେ ଇଏ ଇନ୍ଧନ ଯୋଗାଣକାରୀ ବିମାନ ଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଶତ୍ରୁ ପକ୍ଷର ଆକ୍ରମଣ ଯୋଗୁଁ ଏହା ହୋଇନାହିଁ, କର୍ଣ୍ଣେଲ ମହାପାତ୍ର।
ହଁ, ଶତ୍ରୁ ପକ୍ଷର ମାନେ ଇରାନର ଆକ୍ରମଣ ପାଇଁ ଏହା ଧ୍ୱଂସ ହେଇନାହିଁ, ଏକ ନର୍ମାଲ ଆକ୍ସିଡେଣ୍ଟ ବୋଲି ଆମେ ଗ୍ରହଣ କରିବା ବର୍ତ୍ତମାନ, କାରଣ ଆର ପୁଙ୍ଖାନୁପୁଙ୍ଖ ଆଲୋଚନା, ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେଲା ପରେ ଜଣା ପଡିବ ହୁଏତ ଆଉ କିଛି କାର୍ଯ୍ୟ କାରଣ ଯୋଗୁଁ ଏଇ ବିମାନଟି ଧ୍ୱଂସ ପାଇଛି, କିନ୍ତୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି। ସବୁଠାରୁ ବଡ କଥା ହେଲା ଯେ କୌଣସି ଯୁଦ୍ଧ ଚାଲିଥିଲା ବେଳେ ଏଇ ଇନ୍ଧନ ଯୋଗାଣକାରୀ ବିମାନ ବହୁତ ଗୁରୁତ୍ୱ ବହନ କରେ ଏବଂ ଆର ଯୋଉ ଉପଯୋଗୀ ଏ ବହୁତ ଆବଶ୍ୟକତା ଥାଏ ଯୁଦ୍ଧ କ୍ଷେତ୍ରରେ ଏବଂ ଯୁଦ୍ଧସ୍ଥଳରେ ଯୋଉ ପ୍ରକାରର ଯୋଗେଇ ଦେବା କଥା ସାହାଯ୍ୟ ଏଥିରୁ ମିଳିପାରିଥାଏ।